ରାଜକନିକା ବ୍ଲକ ଅନ୍ତର୍ଗତ ଝାଡ଼ମାଳ ଗ୍ରାମରେ 15ତମ ଲୋକମହୋତ୍ସବ ମହକର ସମ୍ବର୍ଦ୍ଧନା ଉତ୍ସବ ଓ ମହାବୀର ହନୁମାନଙ୍କ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମହାବୀର କ୍ଲବ ଆନୁକୂଲ୍ୟରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସାହିତ୍ୟିକ ତଥା ଅଧ୍ୟାପକ ଶାନ୍ତନୁ କୁମାର ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ସାହିତ୍ୟିକ ତଥା ସମାଜସେବୀ ପ୍ରଫୁଲ୍ଲ କୁମାର ଦାସ ଓ ସମ୍ମାନିତ ଅତିଥି ରୂପେ ଗ୍ରାମ ମୁରବୀ ବସନ୍ତ କୁମାର ନାୟକ ଯୋଗ ଦେଇଥିଲେ। ସମାଜରେ ଉଲ୍ଲେଖନୀୟ କାମ ପାଇଁ ଡାକ୍ତର ଜିତେନ୍ଦ୍ର କୁମାର ରାଉତ, ଡାକ୍ତର ଆଶିଷ କୁମାର ବାରିକ, ଶିଶୁ ସାହିତ୍ୟିକ କୃତିବାସ ନାୟକ, ପରିବେଶବିତ୍ ଗୋପୀନାଥ ଦାସ, ସାମ୍ବାଦିକ ସୁକାନ୍ତ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇ ମହାବୀର ହନୁମାନଙ୍କ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।